ବିଶ୍ୱ ଫିଜିଓଥେରାପି ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଫିଜିଓଥେରାପିଷ୍ଟମାନଙ୍କର ମିଳିତ ଅନୁଦାନ କ୍ରମେ ଓଡ଼ିଶା ରାଜ୍ୟ ଫିଜିଓଥେରାପି ସମ୍ମିଳନୀ ଆସନ୍ତା ସେପ୍ଟେମ୍ବର 8 ତାରିଖରେ hi tech medical college auditorium ପରିସରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ଫିଜିଓଥେରାପି ଲିଗ୍ର ଉଦ୍ଘାଟନୀ ଉତ୍ସବ ପାହାଡ଼ସ୍ଥିତ ପାୱାର ସଟଲ ବ୍ୟାଡମିଣ୍ଟନ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ଦାସ ସମାଜର କଲ୍ୟାଣ ନିମନ୍ତେ ଫିଜିଓଥେରାପିଷ୍ଟମାନଙ୍କର ଅବଦାନ ପାଇଁ ଓଡ଼ିଶାର ସମସ୍ତ ଫିଜିଓଥେରାପିଷ୍ଟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ବିଶ୍ୱ ଫିଜିଓଥେରାପି ଦିବସ ଓ ଫିଜିଓଥେରାପି ସମ୍ମିଳନୀ ପାଇଁ ଶୁଭକାମନା ପ୍ରଦାନ କରିଥିଲେ। ଏହି ବ୍ୟାଡମିଣ୍ଟନ ଲିଗ୍ରେ ଓଡ଼ିଶାର ଅଧିକାଂଶ ଫିଜିଓଥେରାପି କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆସନ୍ତା ରବିବାରରେ ଲିଗ୍ର ଉଦ୍ମାପନୀ ଉତ୍ସବରେ କ୍ରିକେଟ ଖେଳ ଅନୁଷ୍ଠିତ ହେବାକୁ ଯାଉଥିବାର ଓଏସ୍ପିସିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଇଥିଲା।